ପିଲାଙ୍କ ପ୍ରତି କିଛି ଆଟାକ୍ ହେଲେ ମାନେ କିଏ ତାଙ୍କର ଦାୟିତ୍ୱ ନେବ, ସେଇଟା ବେଶୀ ମାନେ ଚିନ୍ତାର ବିଷୟ ହେଇଛି ଏବେ।
ଏ କାନ୍ଦ ଥିଲା ଗୋଟେ ମାଆର କାନ୍ଦ। ଏ ଆଖିର ଲୁହ ଥିଲା ସେଇ ମାଆର, ଯେଉଁ ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଗୋଟେ ଝିଅକୁ ଜନ୍ମ ଦେଇଥିଲା। ଆଉ ଆଜି ଏ ଲୁହ ଏଥିପାଇଁ କ୍ରୋଧ ହୋଇ ବାହାରକୁ ଆସିଯାଉଛି, କାହିଁକିନା ସେ ଯେଉଁ ଝିଅର ସ୍ୱପ୍ନ ପୂରଣ କରିବାକୁ ତାକୁ ପାଠ ପଢ଼େଇ ବଡ଼ ମଣିଷ କରି ଶିଖରେ ଦେଖିବାକୁ ଚାହୁଁଥିଲା, ଆଜି ସେ ଝିଅ ଅସୁରକ୍ଷିତ ଆଉ ବିପଦରେ ଅଛି। ସେ ଅସୁରକ୍ଷିତ ଆଉ କାହା ପାଖରେ ନୁହେଁ ଆଜ୍ଞା, ବରଂ ସେହି ଶିକ୍ଷକ ପାଖରେ ଅସୁରକ୍ଷିତ, ଯେ ଠିକ୍ ଭୁଲର ରାସ୍ତା ବାଛି ଉଚିତ ମାର୍ଗରେ ଯିବାକୁ ଶିକ୍ଷା ଦେଇଥାନ୍ତି। ସୁନ୍ଦରଗଡ଼ ଜିଲ୍ଲାର ଏହି ଘଟଣା ବିଷୟରେ ଜାଣିଲେ ଆପଣ ବି କହିବେ, ସତରେ ଆଜିକାଲିର ଗୁରୁମାନେ କ'ଣ ଏତେ ତଳକୁ ଖସି ଯାଇପାରନ୍ତି? ହଁ ଆଜ୍ଞା, ପୁଣି ଶିକ୍ଷକଙ୍କ ଆଚରଣ ନେଇ ଉଠିଲା ପ୍ରଶ୍ନ। ଜାମୁଦାର ଉଚ୍ଚ ବିଦ୍ୟାଳୟ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ଅଭିଯୋଗ ଆଣିଲେ ପୀଡ଼ିତାଙ୍କ ଅଭିଭାବକ। ପୋଲିସଠାରୁ ପ୍ରଶାସନକୁ ଅବଗତ କରି ନ୍ୟାୟ ଲୋଡ଼ିଲେ। ପ୍ରଶାସନ ପକ୍ଷରୁ 3 ଜଣିଆ ତଦନ୍ତ କମିଟି କରି ଅନୁଧ୍ୟାନ ଚାଲିଛି। ଛାତ୍ରୀ ଅସୁରକ୍ଷିତ ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି। ପ୍ରଶାସନିକ ଅବହେଳା ଯୋଗୁଁ ଅଘଟଣ ଘଟିଲେ ପ୍ରଶାସନ ଦାୟୀ ରହିବେ କି ବୋଲି ଅଭିଭାବକଙ୍କ ପ୍ରଶ୍ନ। ଥମୁନି ଶିକ୍ଷକଙ୍କ ଘୃଣ୍ୟ ଆଚରଣ ପ୍ରବୃତ୍ତି। ନା ଅଛି ଆଇନ, ନା ଅଛି କାନୁନକୁ ଭୟ, ନା ଅଛି ସାମାଜିକ ପ୍ରତିଷ୍ଠା ଆଉ ସମ୍ମାନ ଯିବାର ଭୟ। ସମାଜ ଦୃଷ୍ଟିରେ ଏକ କଳଙ୍କିତ ବାତାବରଣ ସୃଷ୍ଟିକାରୀ କିଛି ଶିକ୍ଷକଙ୍କ ଆଚରଣ କେବଳ ଅଭିଭାବକ ନୁହେଁ, ଅଧ୍ୟୟନରତ ଛାତ୍ରୀଙ୍କୁ ପ୍ରଭାବିତ କରୁଛି। ଏହା ଏକ ନିନ୍ଦନୀୟ ଆଜ୍ଞା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଜାମୁଦାର ଉଚ୍ଚ ବିଦ୍ୟାଳୟ ଅଧ୍ୟକ୍ଷକଙ୍କ ବିରୁଦ୍ଧରେ 3 ଜଣ ଛାତ୍ରୀଙ୍କ ଅସଦାଚରଣ କରାଯାଇଥିବା ଅଭିଯୋଗ କ୍ଷେତ୍ରରେ ଆରମ୍ଭ ହୋଇଛି ପ୍ରଶାସନିକ ତଦନ୍ତ। ପ୍ରାୟ ଏକ ମାସ ହେବ ସମ୍ପୃକ୍ତ ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷ ଭାବେ ଯୋଗ ଦେଇଥିବା ରଞ୍ଜନ କୁମାର ନାୟକ କିଛି ଛାତ୍ରୀଙ୍କୁ ଅସଦାଚରଣ କରିଥିବା ନେଇ ଛାତ୍ରୀମାନେ ଅଭିଭାବକଙ୍କୁ ଜଣାଇବା ପରେ ଗତ ଅଗଷ୍ଟ ମାସ 7 ତାରିଖ ଦିନ ପିଟିଏ କମିଟିର ବୈଠକ ବସିଥିଲା। ନିଷ୍ପତ୍ତି କ୍ରମେ ଏଭଳି ଅଭିଯୋଗକୁ ଭିତ୍ତି କରି କମିଟି ଅଧ୍ୟକ୍ଷ ମନୋହର ଟପୋ ବଣାଇ ଉପଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ସୁନ୍ଦରଗଡ଼ ଜିଲ୍ଲାପାଳ ଓ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଅବଗତ କରାଇଥିଲେ। ତଦନ୍ତରେ ବିଳମ୍ବ ହେବାରୁ ଅଭିଭାବକଙ୍କ ସହିତ ପିଟିଏ ଅଧ୍ୟକ୍ଷ ଗତ 20 ତାରିଖ ଗୁରୁଣ୍ଡିଆ ଥାନାରେ ଲିଖିତ ଅଭିଯୋଗ ବି କରିଥିଲେ। ଏହାପରେ ସୁନ୍ଦରଗଡ଼ ଜିଲ୍ଲା ମଙ୍ଗଳ ଅଧିକାରୀ ବଣାଇ ଆଦିବାସୀ ଉନ୍ନୟନ ପ୍ରକଳ୍ପ ପ୍ରଶାସକଙ୍କ ନେତୃତ୍ୱରେ ଏକ 3 ଜଣିଆ ତଦନ୍ତ ଟିମ୍ ଗଠନ କରି ତଦନ୍ତ ପାଇଁ ବାଧ୍ୟ ହୋଇଥିଲେ। ତଦନ୍ତ ଟିମ୍ରେ ସିଡିପିଓ ବଣାଇ ଓ ଉପଖଣ୍ଡ ମଙ୍ଗଳ ଅଧିକାରୀ ସାମିଲ ହୋଇ ଗତକାଲି ସନ୍ଧ୍ୟାରେ ତଦନ୍ତ କରି ଫେରିଛନ୍ତି। ତଦନ୍ତ ସମୟରେ ଅଭିଭାବକଙ୍କ ଆକ୍ରୋଶ ସ୍ପଷ୍ଟ ବାରି ହୋଇଥିଲା। ତଦନ୍ତକାରୀ କମିଟି ରିପୋର୍ଟ ପ୍ରଦାନ କରିବେ ବୋଲି କହିବା ପରେ ସାମାନ୍ୟ ଅବହେଳା ଯୋଗୁଁ କୌଣସି ଛାତ୍ରୀଙ୍କ ଅସୁବିଧା ହେଲେ ପ୍ରଶାସନ ଦାୟୀ ରହିବେ ବୋଲି ଅଭିଭାବକମାନେ ଚେତାବନୀ ଦେଇଥିଲେ। ତଦନ୍ତକାରୀ ଦଳ ଗଣମାଧ୍ୟମକୁ କୌଣସି ସୂଚନା ଏବେ ଦେଇହେବ ନାହିଁ କହି ଏଡ଼ାଇ ଯାଇଥିଲେ। ଅତ୍ୟନ୍ତ ସ୍ପର୍ଶକତାର ପ୍ରସଙ୍ଗ ରୂପେ ପ୍ରକଟ ଏହି ଘଟଣା ପରେ ଏବେ ଅଞ୍ଚଳବାସୀଙ୍କ ଉତ୍ତେଜନା ବୃଦ୍ଧି ପାଉଛି। କିଛି କଳଙ୍କିତ ଶିକ୍ଷକଙ୍କ ଆଚରଣ ଉଚ୍ଚାରଣ ସମଗ୍ର ଶିକ୍ଷକ ସମାଜକୁ ନିନ୍ଦିତ କରୁଛି।
ଏଇ କଲେଜର ପ୍ରେସିଡେଣ୍ଟ।
କେଉଁ କଲେଜର ଆପଣ?
ଜାମୁଦର, ହଁ, ଉଚ୍ଚ ମାଧ୍ୟମ, ହଁ, +2ର ପ୍ରେସିଡେଣ୍ଟ। ତ ଆଜି CDPO ଆସିଥିଲେ, ADW ଆସିଥିଲେ, ଆଉ ହଁ, PA ଆସିଥିଲେ, ଏ ସମସ୍ତେ ଆସିଥିଲେ। ଆଉ ଯେଉଁ ସବୁ ଇନକ୍ୱାରି କରିନେଲେ, ଆଉ କେତେ ସତ୍ୟ ଆଉ କେତେ ମିଥ୍ୟା ସେଟା ଆମେ ଜାଣିପାରିଲୁନି। ତେଣୁକରି ସେଠି ଯେତେ ଗାର୍ଡ଼ିଆନ୍ ଆସିଥିଲେ, ସେମାନେ ଟିକେ ଅସନ୍ତୁଷ୍ଟ ଅଛନ୍। ଆଉ ସେମାନେ 2 ଦିନ ଟାଇମ୍ ଦେଉଛନ୍, କିନ୍ତୁ ଆମେ 7 ଦିନର ଟାଇମ୍ ଦେଖୁଛୁ। ସେଥିରେ କ'ଣ ହେଉଛି ଆଉ କ'ଣ ନ ହେଉଛି, ସେଥିପ୍ରତି ଯେତେ ଆସିଥିଲେ ସେମାନେ ହିଁ ଦାୟୀ। ଆମେ ସେ ହଁ, ପ୍ରଶାସନ ହିଁ ଦାୟୀ, ଆଉ ସେଠି ଆମେ ଦାୟୀ ରହିବୁନି। ଆଗାମୀ ଦିନରେ ଯଦି କିଛି ହୁଏ ଆଉ ତାହେଲେ ସେଟା ପ୍ରଶାସନ ହିଁ ଦାୟୀ ରହିବେ। ଆଉ ଛୁଆମାନଙ୍କ ଉପରେ ବି କୌଣସି ଘଟଣା ଘଟେ, ଆଉ ସେସବୁ ହିଁ ପ୍ରଶାସନ ଦାୟୀ ନେବେ।
ହଁ, ଆମ ଏଇଟା ହେଲା ଜାମଧର କଲେଜ। କଲେଜରେ ଆମ ଝିଅ ପଢ଼ୁଛି, +2 ସେକେଣ୍ଡ ଇୟର୍ ଏଇଟା। ତ ଏଇଟା ଆମର ଛୁଆ ଉପରେ ଯେଉଁଟା ସେମାନେ ଆମର ପ୍ରିନ୍ସିପାଲ୍ ମିସବିହେଭ୍ କରିକିନା ତାଙ୍କୁ ଯେଉଁ ଟର୍ଚର୍ କରିଥିଲେ।
ଆମର ଏମିତି ଗୋଟେ ନୁହେଁ, ତିନିଟା ଖଣ୍ଡେ ଛୁଆ ପ୍ଲସ୍ ଅନ୍ୟାନ୍ୟ ବି ଅଛନ୍ତି। ମିସ୍ ମାନେ ଭାଷାଗତ ବି କହିଛନ୍ତି ସମସ୍ତଙ୍କୁ। ତ ଆସିଥିଲୁ। ତାପରେ ତିନି ଜଣିଆ ଟିମ୍ ଏଇଟା ସବୁ କିଛି ବାହାରେ ଦିଆହେଇଥିଲା, EDO, BDO, ଆମର କଲେକ୍ଟର ସମସ୍ତଙ୍କୁ ଦିଆହେଇଥିଲା। କିନ୍ତୁ ଆଜି ତିନି ଜଣିଆ ଟିମ୍ ଆସିଥିଲେ ଜାମଦର, କିନ୍ତୁ କ'ଣ କଲେ କ'ଣ ନାହିଁ ଆମେ କିଛି ସେ ବିଷୟରେ ଜାଣିପାରିଲୁନି। ଆମେ ଅଟକେଇବାରୁ ପଚାରିବାରୁ ଏଇଟା 2 ଦିନ ପରେ ଏହାର ଆମେ ଉପରକୁ ପଠେଇବୁ, 2 ଦିନ ପରେ ଆପଣଙ୍କୁ ରେଜଲ୍ଟ ଦେବୁ। ଏଇ
ନାଇଁ, ଏବେ ଥାନାରେ ଜଣେଇଛନ୍ତି କି?
ନା, ଥାନା କାଲି ଜଣେଇଥିଲୁ। ଥାନାବାଲା କହିଥିଲେ ସମସ୍ତେ ପ୍ୟାରେଣ୍ଟସ୍ ଥିବେ, ଛୁଆ ଥିବେ, ସମସ୍ତେ ଯେଉଁ ତିନି ଜଣିଆ ଟିମ୍ ଆସିବେ, ସମସ୍ତଙ୍କ ପ୍ରେଜେଣ୍ଟରେ ହେବ ଇଏଟା। କିନ୍ତୁ ଆମ ବିନା ପ୍ରେଜେଣ୍ଟରେ ଛୁଆମାନଙ୍କୁ କ'ଣ ବୁଝାବୁଝି କଲେ, ତାପରେ ସେମାନେ କିଛି ରେଜଲ୍ଟ ଦେଲେନି। ଆଉ 2 ଦିନ ପରେ ଦିଆହେବ କହିକିନା ଗଲେ।
ତାହେଲେ ତମର କ'ଣ ଦାବି?
ଆମର ଦାବି ନ୍ୟାୟ। ଆମର ଦାବି ନ୍ୟାୟ କହିଲେ ଆମର ଯଦି ପ୍ରିନ୍ସିପାଲ୍ ଏଠି ରହିବେ ଆଉ ଛୁଆ ପିଲା ରହି ପଢ଼ିପାରିବେନି। ତାଙ୍କର ଟର୍ଚର୍ ଚାଲୁଛି, ତାଙ୍କର ମାନସିକ ବହୁତ ଅସୁବିଧା ଆସୁଛି। ଝିଅକୁ ଅଶ୍ଳୀଳ ମାନେ ଭାଷାଗତ ସହିତ ତାଙ୍କୁ ମାନେ ଟର୍ଚର୍ କହିଲେ ପାର୍ଟଟା ପର୍ସନାଲ୍ ପାର୍ଟ ଉପରେ ବି ହାତ ମାରୁଥିଲେ। ଏସବୁ ଜିନିଷ ରହିଛି। ତାମାନେ ସେମାନେ ପାଠ ପଢ଼ିବେ କେଉଁ ସମୟରେ? ତ ସେଇ ପାଇଁ ସେମାନେ ଏଠୁ ଯିବେ ନହେଲେ ହଁ।
ଆପଣ ଡରିକିନା ଏଠି ପାଠ ପଢୁଛନ୍ତି ଛୁଆମାନେ?
ଛୁଆମାନେ ଡରୁଛନ୍ତି?
ହଁ, ଡରୁଛନ୍ତି। ମାନେ ତାଙ୍କୁ ଦେଖିଲା ମାନେ ଅନ୍ୟ ପ୍ରକାର ଲାଗୁଛି। ଯାହା ଯେହେତୁ ତାଙ୍କୁ ଗୋଟେ ହାରାସ କରାହେଇଛି, ମାନେ ସେମାନେ ଜଣକୁ ହାରାସ ହେଲା ମାନେ ସେ ଜଣେ ଅନ୍ୟ ତାକୁ ଦେଖିଲା ପରେ ତ ଅନ୍ୟ ମନସ୍କ ରହିବ କି ପାଠ ଦିଗରେ ବି ମାଇଣ୍ଡ ରହିବନି। ଏଇସବୁ ଚାଲିଛି। ତ ସେଇଥିପାଇଁ 2 ଦିନ ଟାଇମ୍ ନେଇଛନ୍ତି। ତ 2 ଦିନ ଆମେ ଦେଖୁଛୁ, ସେମାନେ ନହେଲେ କ'ଣ ହେବ, ନହେଲେ ଆମେ TC ନେବୁ ଆଉ ଉପରକୁ ଯିବୁ, TC ନେବୁ, ଥାନା ଅନ୍ୟ ଆଗକୁ ଯିବୁ ଆଉ।
ପାଠ ପଢ଼ିବା ପାଇଁ ମୋ ଝିଅକୁ ଏଇ ଜାମଧର ସ୍କୁଲ କଲେଜରେ ଦେଇଛି। ତ ସେଇ କଲେଜର ଆଗରୁ ଯେଉଁ ପ୍ରିନ୍ସିପାଲ୍ ଥିଲେ, ସେ ତ ବହୁତ ଭଲ ପରିଚାଳନା କରି ଚାଲିଥିଲେ। କିନ୍ତୁ ଏବେ ଯେଉଁ ମାସେ ହେବ ଗୋଟେ ନୂଆ ପ୍ରିନ୍ସିପାଲ୍ ଆସିଛନ୍ତି, ସେ ପିଲାଙ୍କୁ ଆମର ବହୁତ ହଇରାଣ ହରକତ କରିକିରି ଅଶ୍ଳୀଳ ବ୍ୟବହାର ମଧ୍ୟ ଦେଇଛନ୍ତି କ୍ଲାସ୍ ରୁମ୍ ଭିତରେ, ଯେଉଁଠିକି ତାଙ୍କର କ୍ଲାସ୍ ଚାଲୁଥିଲା ସେଇ ସମୟରେ, ଆଉ ଖରାପ ବ୍ୟବହାର ତାଙ୍କୁ ଦେଖେଇଛନ୍ତି। ତ ସେଥିପାଇଁ ସବୁ ଛୁଆ ଆଉ ସବୁ ଗାର୍ଡ଼ିଆନ୍ ମିଶିକି ଆମେ 7 ତାରିଖ ଦିନ ମିଟିଂ ରଖିଥିଲୁ। ସାର୍ ହିଁ PTA meeting ରଖିଥିଲେ। ସେଇ PTA ମିଟିଂରେ ଆମେ ପୁରା କ୍ଲିଅର୍ ଭାବରେ ଜାଣିପାରିଲି ଯେ ଆମର ଛୁଆମାନଙ୍କୁ କେମିତି ଭାବରେ ସିଏ ମାନେ ଅଶ୍ଳୀଳ ବ୍ୟବହାରଟା କରିଛନ୍ତି। ତାପରେ ପିଲାମାନେ ମଧ୍ୟ କ୍ଲାସ୍ ରୁମ୍କୁ ନିଜ ତରଫରୁ ପଶି ଆସିଥିଲେ ଆଉ ସାର୍ ଆମକୁ ଏମିତି କରୁଛନ୍ତି ବୋଲି ସମସ୍ତେ ଚିତ୍କାର କରି କହିଥିଲେ। ତାପରେ ଆମେ ମିଟିଂ ସରିଲା ପରେ ଆଉ ସବୁ ଗାର୍ଡ଼ିଆନ୍ ଆଉ ଦରଖାସ୍ତ ଲେଖିକି ଆମେ ଜଣେଇଥିଲୁ ଆମର ଏଇ କଲେକ୍ଟର, ସବ୍ କଲେକ୍ଟର, ତାପରେ ଆମର PITDA, ଏମାନଙ୍କ ପାଖକୁ ଦରଖାସ୍ତ ବି ଲେଖିକି ଦେଇଥିଲୁ। ଦରଖାସ୍ତ ଦେଲା ପରେ ଆଉ ଆଜି ଆସିଥିଲେ ତିନି ଜଣିଆ କମିଟି ମାନେ ତଦାରଖ କରିବା ପାଇଁ। ତ ସେଇ ତଦାରଖରୁ ସେ ତ ପିଲାଙ୍କୁ ଡାକିକି ଭିତରେ ନିଜ ହିସାବରେ ତଦାରଖ କଲେ, ମାନେ ଆମେ କିଛି ଜାଣିପାରିଲୁନି ଯେ ତଦାରଖର ଫଳାଫଳ କ'ଣ ହେବ, କିଛି ଜାଣି ହେଲାନି। ତ ସେଥିପାଇଁ ଆମେ ବହୁତ ଅଶାନ୍ତି ଅଛୁ ଏବେ ବି। ଆଉ ତାପରେ 2 ଦିନ ସମୟ ଦେଲେ ସିଏ ଯେ 2 ଦିନ ପରେ ରିପୋର୍ଟ ଆପଣମାନଙ୍କୁ ଦିଆଯିବ, ଜାଣିପାରିବେ ବୋଲି କହିଲେ। କିନ୍ତୁ ଏଇ 2 ଦିନ ଭିତରେ ମାନେ ପିଲାଙ୍କ ପ୍ରତି କିଛି ଆଟାକ୍ ହେଲେ ମାନେ କିଏ ତାଙ୍କର ଦାୟିତ୍ୱ ନେବ, ସେଇଟା ବେଶୀ ମାନେ ଚିନ୍ତାର ବିଷୟ ହେଇଛି ଏବେ। ଆଉ ପିଲାମାନେ ମଧ୍ୟ ତାଙ୍କ ନିଜକୁ ଅସୁରକ୍ଷିତ ଛୁଆମାନେ ବୋଲି ଭାବୁଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ଏଇ ପ୍ରିନ୍ସିପାଲ୍ ମାନେ ସବୁଦିନ ପାଇଁ ଆମର ଏଇ କଲେଜ ଛାଡ଼ି ଅଲଗା ଇଏକୁ ତାଙ୍କୁ ମାନେ ପଠାଯାଉ ବୋଲିକିରି ପିଲାମାନେ ବି ମାନେ କହୁଛନ୍ତି, ଆଉ ଆମେ ବି ଗାର୍ଡ଼ିଆନ୍ ମାନେ ବି ସେଇଟା ଚାହୁଁଛୁ।
ସେ ରହିଲେ
ସେ ରହିଲେ ଅସୁରକ୍ଷିତ ଆହୁରି ବଢ଼ି ଚାଲିବ, କିନ୍ତୁ କେବେ ବି ମାନେ ବନ୍ଦ ହେବନି। ସେଟା ଜଳ ଜଳ କରି ଦେଖାଯାଉଛି ଆଖିକୁ। ସେଥିପାଇଁ ଆମେ ବହୁତ ଅଶାନ୍ତି ଅଛୁ।
ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 Odia.